ପୁରୀରୁ ପାରାଦୀପ, ରାଉରକେଲାରୁ ରାଜଧାନୀ ବ୍ୟାପିବାରେ ଲାଗିଛି ବାର୍ଡ ଫ୍ଲୁ ଆତଙ୍କ। କାରଣ ଏସବୁ ସ୍ଥାନରେ କାଉଙ୍କ ଅସ୍ୱାଭାବିକ ମୃତ୍ୟୁ ହେଉଥିବା ବେଳେ ବାର୍ଡ ଫ୍ଲୁ ଆଶଙ୍କା କରି ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ନମୁନା ସଂଗ୍ରହ କରି ପରୀକ୍ଷାଗାରକୁ ପଠାଇଛନ୍ତି ବିଭାଗୀୟ ଅଧିକାରୀ। ସେପଟେ ବାର୍ଡ ଫ୍ଲୁ ପ୍ରଭାବିତ କୃଷ୍ଣପ୍ରସାଦ ବ୍ଲକର ମାଲୁଦ ଅଞ୍ଚଳରେ ଆଜି ବି କୁକୁଡ଼ା ମରାଯାଇଛି। ତେବେ ବାର୍ଡ ଫ୍ଲୁ ବ୍ୟାପିଲା କେମିତି ସେ ନେଇ ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ନଳବଣରୁ ବିଭିନ୍ନ ପ୍ରଜାତିର ବିଦେଶୀ ପକ୍ଷୀଙ୍କଠାରୁ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି ବନ୍ୟପ୍ରାଣୀ ବିଭାଗ।
ଗତକାଲି ଫାର୍ମ ହାଉସ୍ରେ ଆଉ ଆଜି ଗାଁ ଗାଁରେ କୁକୁଡ଼ା ମରା ଅଭିଯାନ। ସରକାରୀ ସହାୟତାର ପ୍ରତିଶ୍ରୁତି ଦେଇ ପ୍ରତି ଘରୁ କୁକୁଡ଼ା ସଂଗ୍ରହ କରି ହତ୍ୟା କରୁଛି ରାପିଡ୍ ରେସ୍ପନ୍ସ ଟିମ୍। ଏ ହେଉଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବାର୍ଡ ଫ୍ଲୁ ପ୍ରଭାବିତ ମାଲୁଦ ଇଲାକାର ଦୃଶ୍ୟ। ଆଜି ଗୋଟିଏ ଟିମ୍ ମାଲୁଦ ଓ ଆଖପାଖ ଗାଁକୁ ଯାଇ କୁକୁଡ଼ା ମାରିଛି। ଆଜି ଗୋଟିଏ ଦିନରେ 276ଟି କୁକୁଡ଼ାକୁ ହତ୍ୟା କରିବା ସହ 94ଟି ଅଣ୍ଡା ନଷ୍ଟ କରିଦିଆଯାଇଛି। ଆଜି ମାଲୁଦ ଇଲାକାର ବ୍ରାହ୍ମଣଦେଓ ଗାଁକୁ ବାର୍ଡ ଫ୍ଲୁ ବ୍ୟାପିଥିବା ଜଣାପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ମାଲୁଦ ଅଞ୍ଚଳରେ 5ଟି ରାପିଡ୍ ରେସ୍ପନ୍ସ ଟିମ୍କୁ ମୁତୟନ କରାଯିବା ସହ ଲୋକଙ୍କୁ ସଚେତନ କରାଯାଇଛି। ତେବେ ବିଦେଶୀ ପକ୍ଷୀଗୁଡ଼ିକ ବାର୍ଡ ଫ୍ଲୁ ବାହକ ହୋଇଥିବାରୁ ଚିଲିକାର ନଳବଣକୁ ଯାଇ 5ଟି ପ୍ରଜାତିର 30ଟି ବିଦେଶୀ ପକ୍ଷୀଙ୍କଠାରୁ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି ଚିଲିକା ବନ୍ୟପ୍ରାଣୀ ବିଭାଗ।
କାଲିର ଯେଉଁ କଲିଂ ପ୍ରୋଗ୍ରାମ ଆଜି ବି କଣ୍ଟିନ୍ୟୁସନ୍ ଚାଲିଛି। ଆମର ଆଜି 276 ବାର୍ଡ଼ କଲିଂ କରାଯାଇଛି। ମାଲୁଦ ଅଞ୍ଚଳରେ ଆମର RRT team calling ପ୍ରୋଗ୍ରାମରେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ। ସେମାନେ ଅଛନ୍ତି 5ଟି ଟିମ୍, ଗୋଟେ ଟିମ୍ରେ 4 ଜଣ ହିସାବରେ 20 ଜଣ।
ଆମ ସବୁ ରେଞ୍ଜ ଅଫିସରମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ଆଉ କେଉଁଠି କ'ଣ କିଛି ଯଦି ନଜର ଆସେ, ତେବେ ତୁରନ୍ତ ସିନିୟର ଅଫିସରଙ୍କୁ ଜଣାଇବେ।
ସେପଟେ ବଲାଙ୍ଗୀର ପରେ ପାରାଦୀପ ଓ ଭୁବନେଶ୍ୱରରେ କାଉ ମୃତ୍ୟୁକୁ ନେଇ ଆତଙ୍କ। ଭୁବନେଶ୍ୱର ଶହୀଦନଗରର ଜଣେ ବ୍ୟକ୍ତିଙ୍କ ଛାତରେ କାଉ ମରିପଡ଼ିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରୁ ପ୍ରାଣୀ ସମ୍ପଦ ବିଭାଗର ଅଧିକାରୀ ମୃତ କାଉକୁ ଜବତ କରିବା ସହ ଯାଞ୍ଚ ପାଇଁ ପଠାଇଛନ୍ତି। ସେହିପରି ପାରାଦୀପର ବଡ଼ପଡ଼ିଆ ଏବଂ ନେହେରୁ ବଙ୍ଗଳାରେ କାଉଙ୍କ ଅସ୍ୱାଭାବିକ ମୃତ୍ୟୁ ଘଟୁଛି। ତେବେ ବାର୍ଡ ଫ୍ଲୁ ନୁହେଁ ବରଂ ଥଣ୍ଡା ଯୋଗୁଁ ଏଠାରେ କାଉ ମୃତ୍ୟୁ ହେଉଥିବା କହିଛନ୍ତି ଜଗତସିଂହପୁର ସିଡିପିଓ। ସେପଟେ ରାଉରକେଲାରେ ପାରା ଏବଂ ବଣିଗୁଡ଼ିକର ଅସ୍ୱାଭାବିକ ମୃତ୍ୟୁ ହେଉଛି। ସେସବୁ ମୃତଦେହଗୁଡ଼ିକୁ ଜବତ କରି ପରୀକ୍ଷା ପାଇଁ ଭୋପାଳ ପଠାଇଛି ପ୍ରାଣୀ ଚିକିତ୍ସା ବିଭାଗ।
କୌଣସି କାଉ ବି ତା ପାଖକୁ ଆସିଲେନି ଆଉ ବିଲେଇ ଶୁଙ୍ଘି ଦେଇ ପଳେଇଲା। ସେଥିପାଇଁ ମୋତେ ଡର ଲାଗିଲା। ଯେହେତୁ ଏବେ ବାର୍ଡ଼ ଫ୍ଲୁ ଚାଲିଛି, ସେଇଥିପାଇଁ ଡର ଲାଗୁଛି କାଳେ ବାର୍ଡ଼ ଫ୍ଲୁ ହେଇଥିବ ବୋଲି।
ନାଇଁ, କାଉ ତ ଆକ୍ଚୁଆଲି ବିଭିନ୍ନ କାରଣରୁ ମରିବେ। ବର୍ତ୍ତମାନ ଥଣ୍ଡା ପଡ଼ିଛି, କାଉ ମଧ୍ୟ ମରିପାରନ୍ତି କିମ୍ବା କୌଣସି ରୋଗରୁ ମଧ୍ୟ ମରିପାରନ୍ତି। ତେଣୁ ଆମେ ଆଣି କଲେକ୍ସନ୍ କରି ରଖିଛୁ, ପରୀକ୍ଷା ହେଇକି ଆସିଲା ପରେ ଯାହା ଜଣାପଡ଼ିବ। ଆଉ
ସେସବୁ ସାମ୍ପୁଲ ଗୁଡ଼ାକ ଗତକାଲି ଆମର କିଛି ପଠା ହେଇଛି। ଗୋଟେ ପାରା ମଧ୍ୟ ମରିଥିଲା ବୋଲିକିରି ମୋ ପାଖକୁ ଖବର ଆସିଥିଲା। ଆଉ ବିଭିନ୍ନ ଅଞ୍ଚଳରୁ STI ଛକ, ବାସନ୍ତୀ କଲୋନୀ, ଯେଉଁ ବିଭିନ୍ନ ଫାର୍ମରୁ ମଧ୍ୟ କିଛି କିଛି ସାମ୍ପୁଲ ପ୍ରିକସନାରୀ ନିଆଯାଉଛି, କାଳେ ଥାଇପାରେ।
ତେବେ କାଉ, ପାରା ଏବଂ ବଣିଗୁଡ଼ିକର ଏଭଳି ଅସ୍ୱାଭାବିକ ମୃତ୍ୟୁ ପଛରେ ବାର୍ଡ ଫ୍ଲୁ ନା ଅନ୍ୟ କିଛି କାରଣ ରହିଛି, ତାହା ପରୀକ୍ଷା ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ। Bureau report, OTV.